ନମସ୍କାର, ମୁଁ ମୌସୁମୀ, ଆପଣ ଦେଖୁଛନ୍ତି ମୁଦ୍ଦା। ଏବଂ ମୁଦ୍ଦାରେ ଆଜି ଏମିତି ଗୋଟିଏ ପ୍ରସଙ୍ଗ ରହିଛି ଯାହା ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି, କାହିଁକିନା ସ୍ୱର୍ଗଦ୍ୱାରରେ କାଠ ସଙ୍କଟ ଦେଖାଦେଇଛି। ସ୍ୱର୍ଗଦ୍ୱାରର ଯେଉଁ ଗୋଦାମ ରହିଛି ସେଠି ବର୍ତ୍ତମାନ କାଠ ସଙ୍କଟ ଦେଖାଦେଇଛି। ପର୍ଯ୍ୟାପ୍ତ ପରିମାଣରେ କାଠ ମିଳିପାରୁନାହିଁ। ପ୍ରତିଦିନ ଯେଉଁଠାରେ 200ରୁ ଉର୍ଦ୍ଧ୍ୱ ମୃତଦେହକୁ ସତ୍କାର କରାଯାଉଛି, ସେଠି ଯଦି କାଠର ଅଭାବ ରହୁଛି ତାହେଲେ ତାର ସମାଧାନ କେମିତି କରାଯିବ ସେ ଚିନ୍ତା ବର୍ତ୍ତମାନ ଘାରିଛି। ଏହାକୁ ନେଇ ଦେଖିବା ମୁଦ୍ଦାର ଆଜିର ଆମର ଟପିକ୍, ସ୍ୱର୍ଗଦ୍ୱାରରେ କାଠ ସଙ୍କଟ। ପୁରୀ ସ୍ୱର୍ଗଦ୍ୱାରରେ କାଠ ସଙ୍କଟ ଉତ୍କଟ ହେବାରେ ଲାଗିଛି। ଦିନକୁ ଦିନ ଶବଦାହ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଆବଶ୍ୟକତା ଅନୁସାରେ ଜଙ୍ଗଲ ବିଭାଗ କାଠ ଯୋଗାଇ ଦେଇପାରୁନାହିଁ। ଗତକାଲି ରାତିଠାରୁ ସ୍ୱର୍ଗଦ୍ୱାର ଯେଉଁ କାଠ ଗୋଦାମ ରହିଛି ସେଠାରେ କାଠ ସଙ୍କଟ ଦେଖାଦେଇଛି। ଫଳରେ ଶବଦାହ ପାଇଁ ଆସିଥିବା ମୃତଦେହଗୁଡ଼ିକର ଶେଷକୃତ୍ୟ ସମ୍ପନ୍ନ ହେବାରେ ବିଳମ୍ବ ହେଉଛି। ତେଣୁ ମୃତକଙ୍କ ପରିଜନଙ୍କମାନେ ବେଶ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ପୁରୀ ବନଖଣ୍ଡ ଅଧିକାରୀ କହିଛନ୍ତି, ସ୍ୱର୍ଗଦ୍ୱାରରେ କାଠ ସଙ୍କଟର ସମାଧାନ ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଦିନକୁ ଦିନ ସ୍ୱର୍ଗଦ୍ୱାରରେ ଶବଦାହ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତ 5 ବର୍ଷ ଭିତରେ ଶବଦାହ ସଂଖ୍ୟା 4 ଗୁଣାରେ ବଢ଼ିଛି। ଫଳରେ ଶବଦାହକୁ ନେଇ ସ୍ୱର୍ଗଦ୍ୱାରରେ ଏବେ କାଠ ସଙ୍କଟ ଉତ୍କଟ ହେବାରେ ଲାଗିଛି। ତେବେ ଆବଶ୍ୟକତା ଅନୁସାରେ କାଠ ଯୋଗାଣ ପାଇଁ ସ୍ୱର୍ଗଦ୍ୱାର କାଠ ଗୋଦାମରେ ପର୍ଯ୍ୟାପ୍ତ କାଠ ଉପଲବ୍ଧ ନାହିଁ। ଫଳରେ ଶବଦାହରେ ବିଳମ୍ବ ହେବାରେ ଲାଗିଛି। ଏହାଦ୍ୱାରା ମୃତକଙ୍କର ଯେଉଁ ପରିଜନ ରହିଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏବଂ ମୃତକଙ୍କ ପରିଜନଙ୍କ କହିବା କଥା, ସ୍ୱର୍ଗଦ୍ୱାରରେ ଥିବା କାଠ ସଙ୍କଟର ସମାଧାନ ପାଇଁ ସରକାର ଏବଂ ପୁରୀ ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରୁ। ଗତ 5 ବର୍ଷ ତଳେ ପୁରୀ ସ୍ୱର୍ଗଦ୍ୱାରକୁ ଦିନକୁ 50ରୁ 60 ମୃତଦେହ ସତ୍କାର ପାଇଁ ଆସୁଥିଲା। ତେବେ ଏହି ସଂଖ୍ୟା ଏବେ ଦିନକୁ 200ରେ ପହଞ୍ଚିଗଲାଣି। ଦିନକୁ ଦିନ ଶବଦାହ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଶବଦାହ ପାଇଁ ଆବଶ୍ୟକତା ଅନୁସାରେ କାଠ ସଙ୍କଟ ଗତ କିଛି ବର୍ଷ ହେବ ଲାଗି ରହିଛି। ଓଏଫ୍ଡିସି ପକ୍ଷରୁ ସ୍ୱର୍ଗଦ୍ୱାରକୁ ପ୍ରତିଦିନ କାଠ ଯୋଗାଇ ଦିଆଯାଉଛି। ସେପଟେ ପୁରୀ ବନଖଣ୍ଡ ଅଧିକାରୀ କହିଛନ୍ତି, ବର୍ଷା ଯୋଗୁଁ ବଡ଼ ଗାଡ଼ିରେ କାଠ ଆଣିବାରେ ସମସ୍ୟା ଦେଖାଦେଉଛି। ତେଣୁ ଛୋଟ ଗାଡ଼ିରେ କାଠ ଆଣି ପୁରୀ ସ୍ୱର୍ଗଦ୍ୱାରକୁ କାଠ ଯୋଗାଇବା ପାଇଁ ପଦକ୍ଷେପ ନିଆଯାଇଛି। ତେବେ ଗତ 5 ବର୍ଷ ଭିତରେ ଶବଦାହ ସଂଖ୍ୟା 4 ଗୁଣା ବୃଦ୍ଧି ପାଇଥିବାରୁ କାଠ ଯୋଗାଣରେ ସମସ୍ୟା ଦେଖାଦେଇଛି। କାଠର ବିକଳ୍ପ ଭାବେ କ'ଣ ପଦକ୍ଷେପ ନିଆଯାଇପାରିବ ସେ ନେଇ ସରକାରଙ୍କୁ କିଛି ପ୍ରସ୍ତାବ ଦିଆଯାଇଥିବା ବେଳେ ସରକାରଙ୍କ ନିର୍ଦ୍ଦେଶ ଆସିବା ପରେ ସ୍ୱର୍ଗଦ୍ୱାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି ପୁରୀ ବନଖଣ୍ଡ ଅଧିକାରୀ କହିଛନ୍ତି। ସେଭଳି କାଠ ସମସ୍ୟାର ସମାଧାନ ପାଇଁ ଆଗାମୀ ଦିନରେ ଅଧିକ ଗଛ ଲଗାଇବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଡିଏଫ୍ଓ। ପୁରୀରୁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଚନ୍ଦ୍ରଶେଖର, ଟିକେ ଆମକୁ ସ୍ଥିତି ସମ୍ପର୍କରେ ପ୍ରଥମେ କୁହନ୍ତୁ। ଏଥିରେ କୌଣସି ସନ୍ଦେହ ନାହିଁ କି ଯେଉଁମାନଙ୍କ ଘରେ ତାଙ୍କର ପରିଜନଙ୍କର ମୃତ୍ୟୁ ହୁଏ ସେମାନଙ୍କର ଶେଷ ଇଚ୍ଛା ଥାଏ କି ତାଙ୍କ ସ୍ୱର୍ଗଦ୍ୱାରରେ ତାଙ୍କର ସତ୍କାର କରାଯିବ। ଇଏ ଗୋଟେ ଭାବାତ୍ମକ ବା ଭାବାବେଗର କଥା ଏବଂ ଭାଗ୍ୟରେ ଥିଲେ ପୁରୀ ସ୍ୱର୍ଗଦ୍ୱାରରେ ବି ଟିକେ ଜାଗା ମିଳେ ବୋଲି କୁହାଯାଏ। କିନ୍ତୁ ସ୍ଥିତି ବର୍ତ୍ତମାନ ଏମିତି କି ମୃତଦେହ ଗୁଡ଼ିକୁ ଠିକଣା ସମୟରେ ସତ୍କାର କରାଯାଇ ପାରୁନାହିଁ। ସ୍ଥିତି କ'ଣ ରହିଛି ଏବଂ ଇଏ ସମସ୍ୟା କେତେ ଦିନ ହେଲାଣି ଲାଗି ରହିଛି, କ'ଣ ସୂଚନା ଏ ବାବଦରେ?
ଦେଖନ୍ତୁ ମୌସୁମୀ, ଧାମ ହେଉଛି ଜଗନ୍ନାଥ ଧାମ। ପ୍ରତିଦିନ ଏଠାକୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି। କେବଳ ସେତିକି ନୁହେଁ, ପୁରୀର ହେଉଛି ସ୍ୱର୍ଗଦ୍ୱାର। କାରଣ ସମସ୍ତଙ୍କର ଇଚ୍ଛା ଥାଏ, ଆଶା ଥାଏ ଯେ ଆମେ ଯଦି ଆମର ମୃତ୍ୟୁ ଘଟେ ତାହେଲେ ଆମକୁ ଟିକେ ସ୍ୱର୍ଗଦ୍ୱାରରେ ନେଇକି ଦାହ କରିବା ପାଇଁ। ଏକଥା କେବଳ ଆମେ କହୁନାହୁଁ, ପ୍ରତିଟି ହିନ୍ଦୁମାନଙ୍କ ମନରେ ଏହି ବିଶ୍ୱାସ ଥାଏ ଯେ ଯଦି ଆମେ ସ୍ୱର୍ଗଦ୍ୱାରରେ ଆମର ଶବଦାହ ହେବ ତାହେଲେ ଆମକୁ ସ୍ୱର୍ଗପ୍ରାପ୍ତ ହେବ। ତେଣୁ ସେଇ ଆଶା ବିଶ୍ୱାସକୁ ଆଧାର କରି ପ୍ରତିଦିନ ଏଠାକୁ ଶହ ଶହ ଶବ ସତ୍କାର ପାଇଁ ଆସୁଛି। କିନ୍ତୁ ଏବେ ସ୍ୱର୍ଗଦ୍ୱାରକୁ କାଠ ସଙ୍କଟ ମାଡ଼ି ବସିଛି। କାରଣ ଦୀର୍ଘ ସମୟ ଧରି, ଘଣ୍ଟା ଘଣ୍ଟା ଧରି ଶବଗୁଡ଼ିକ ଅପେକ୍ଷା କରିକି ରହୁଛି ଯେ କେତେବେଳେ କାଠ ଆସିବ, ତାପରେ ଯାଇକି ଶବ ଦାହ କରାଯିବ। ଅର୍ଥାତ୍ ଶବ ଦାହ ପାଇଁ ଯେଉଁ ସମ୍ପର୍କୀୟମାନେ ଆସିଥାନ୍ତି ସେମାନଙ୍କୁ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ମଧ୍ୟ ପଡୁଛି। ଆମେ ଅଛୁ ସ୍ୱର୍ଗଦ୍ୱାର ସମ୍ମୁଖରେ, ଆପଣ ଦେଖୁଛନ୍ତି ଇଏ ହେଉଛି ବାସ୍ତବ ଚିତ୍ର। ଆପଣ ଦେଖୁଛନ୍ତି ଏମାନେ ଯେଉଁ ଅଛନ୍ତି ଶବ ଦାହ କରିଥାନ୍ତି, ତା ସହିତ କାଠ ଯେଉଁ ରହିଛି, କ୍ୟାମେରା ପର୍ସନ ଅବିନାଶକୁ କହିବି ଟିକେ ଦୃଶ୍ୟ ଦେଖେଇବେ। ଇଏ ଦେଖୁଛନ୍ତି ଗତକାଲି ରାତିରେ କାଠ ଆସିପାରିନଥିଲା, ଯାହାଫଳରେ ଦୀର୍ଘ ସମୟ ଧରି ଅର୍ଥାତ୍ ଆଜି ସକାଳ ପର୍ଯ୍ୟନ୍ତ ପାଖାପାଖି ଆମେ କହିବା 10ଟାରୁ 11ଟା ପର୍ଯ୍ୟନ୍ତ ଶବ ଦାହ କରିବା ପାଇଁ ଯେଉଁ ଆସିଥିଲେ ସମ୍ପର୍କୀୟମାନେ, ସେମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। ପରବର୍ତ୍ତୀ ସମୟରେ କାଠ ଆସିକି ପହଞ୍ଚିଲା। ଆପଣ ଦେଖୁଛନ୍ତି ଇଏ ଯେତିକି କାଠ ରହିଛି। ଇଏ ଯେମିତି କଥାରେ ଅଛି ଯେ ସମୁଦ୍ରକୁ ଶଙ୍ଖେ, ସେମିତି ସ୍ୱର୍ଗଦ୍ୱାର ପାଇଁ ଏତିକି କାଠ କୌଣସି ପ୍ରକାର କାର୍ଯ୍ୟ ଲାଗିପାରିବନି, କାରଣ ଗୋଟେ ଶବଦାହ କରାଗଲେ ପାଖାପାଖି 1.5 କୁଇଣ୍ଟାଲ କାଠ ଦିଆଯାଉଛି। ଅର୍ଥାତ୍ ଆମେ କହିପାରିବା ସ୍ୱର୍ଗଦ୍ୱାରରେ ଯେଉଁ ହରିଶ୍ଚନ୍ଦ୍ର ଯୋଜନା କାର୍ଯ୍ୟକାରୀ କରାଯାଉଛି, ସେ ଯୋଜନା ମାଧ୍ୟମରେ ଯେଉଁମାନେ ଶବଦାହ କରିବା ପାଇଁ ସ୍ୱର୍ଗଦ୍ୱାରକୁ ଆସୁଛନ୍ତି ତାଙ୍କ ପାଇଁ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେ ବ୍ୟବସ୍ଥା ଭିତରେ ରହିଛି ଶବଦାହ ସାମଗ୍ରୀ, ତା ସହିତ କାଠ ମଧ୍ୟ ରହିଛି। ଗୋଟେ ଶବ ପିଛା 1.5 କୁଇଣ୍ଟାଲ କାଠ ଦିଆଯାଉଛି। ଆପଣ ଅନୁମାନ କରନ୍ତୁ, ପୂର୍ବକୁ ଯଦି ଆମେ ଫେରିଯିବା 3-4 ବର୍ଷ ତଳକୁ, ସେ ସମୟରେ 40ରୁ 50ଟି ଶବ ଆସୁଥିଲା ସ୍ୱର୍ଗଦ୍ୱାରକୁ। କିନ୍ତୁ ଏବେ ଆପଣ ଦେଖନ୍ତୁ, ପ୍ରତିଦିନ ପାଖାପାଖି କେତେବେଳେ 100ଟି ଶବ ଆସୁଛି, କେତେବେଳେ 150, କେତେବେଳେ 200 ପର୍ଯ୍ୟନ୍ତ ମଧ୍ୟ ଶବ ଟପି ଯାଉଛି, ଯାହାଫଳରେ କାଠ ସଙ୍କଟ ଦେଖାଦେଇଛି। ଏବଂ ଇଏ ଗୋଟେ ବଡ଼ ଚିନ୍ତାର କଥା, କାରଣ ସ୍ୱର୍ଗଦ୍ୱାର ଗୋଟେ ପବିତ୍ର ସ୍ଥାନ। ସମସ୍ତେ ଚାହିଁଥାନ୍ତି ଯେ ଆମର ସମ୍ପର୍କୀୟ ଯିଏ ବି ମୃତାହତ ହେଉଛନ୍ତି ତାଙ୍କୁ ଆମେ ସ୍ୱର୍ଗଦ୍ୱାରକୁ ନେବା, ସେଠାରେ ଶବଦାହ କରିବା, ଶବଦାହ କରିବା ପରେ ତାଙ୍କ ଆତ୍ମା ସ୍ୱର୍ଗ ପ୍ରାପ୍ତି ହେବ। କିନ୍ତୁ କେଉଁଠି ନା କେଉଁଠି ସେ ବିଶ୍ୱାସ ଏବେ ଗୋଟେ ପ୍ରକାର ତାଙ୍କର ଖେଳନା ସଦୃଶ ହେଇଯାଇଛି। କାରଣ ଦେଖନ୍ତୁ, ଯେତେବେଳେ କାଠ ନାହିଁ ଏବଂ ଶବ ଯେତେବେଳେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିକି ରହୁଛି, ନିଶ୍ଚିତ ଭାବେ କହିପାରିବା ଇଏ ଗୋଟେ ଶବ ପ୍ରତି ଅସମ୍ମାନ। ଆଜ୍ଞା, ଏଇ ଯେଉଁ କାଠର ଅଭାବ ଯେଉଁ ଦେଖାଯାଉଛି, ଆମେ ଟିକେ ଆଲୋଚନା କରିବା। ଭାଇ, କେତେ କାଠ ଲାଗିଥାଏ ଏଇ ଯେଉଁ ଶବଦାହ ଆପଣ କରିଥାନ୍ତି, କେତେ କାଠ ଲାଗିଥାଏ?
ଆଉ ଗୋଟେ ଶବ ଦାହ ହେବା ପୂର୍ବରୁ ଗୋଟେ କୁଇଣ୍ଟାଲ, 2 କୁଇଣ୍ଟାଲରୁ 1.5 କୁଇଣ୍ଟାଲ ଭିତରେ କିନ୍ତୁ ଶବ ଦାହ ହେଉନି। ଏଇ କାଠ ପ୍ରୋବ୍ଲେମ୍ ଲାଗି ଆଜି କିନ୍ତୁ ଶବ ଦାହ କରିବାକୁ ଆମକୁ ବହୁତ ଦୁଃଖିତ ଲାଗୁଛି। ସେତିକି କହିକି ମୁଁ ଇଏ କରୁଛି।
ଆଜି ବି ଆମେ ଦେଖିଲେ ବହୁତ ଲୋକ ଅପେକ୍ଷା କରିକି ରହିଥିଲେ କେତେବେଳେ କାଠ ଆସିବ, ତାପରେ ଶବଦାହ କରାଯିବ।
ହଁ, ବହୁତ ଲୋକ ଅପେକ୍ଷା କରି ବର୍ତ୍ତମାନ ଥିଲେ। ସେ କାଠ ଆସିଲା ବେଳକୁ ହେଇଗଲା 8ଟା ଟୁ 9ଟା ହେଇଗଲା। କିନ୍ତୁ ଲୋକ ତା ବିକି ମାନେ ଆମକୁ ଟେନସନ୍ ଦେଉଛନ୍ତି, ମାନେ ତୁମେ କାହିଁ କାଠ ଇଏ କରୁନ, କାଠ ଥିଲେ ଆମେ ସିନା ଶବ ଦାହ କରିବୁ, କାଠ ନଥିଲେ ଆମେ କ'ଣ କରିବୁ?
ସେ ତମେ ବି ଚିନ୍ତାରେ ପଡ଼ିଯାଉଥିବ ଯେ କ'ଣ କରିବୁ, କାହିଁକିନା ଲୋକମାନେ ତମକୁ ବି ହଇରାଣ କରୁଥିବେ।
ଆଜ୍ଞା, ଆମକୁ ତ ବହୁତ ମାନେ ଟେନସନ୍ ଦେଉଛନ୍ତି ଲୋକ, ଇଆଡ଼ୁ ସିଆଡ଼ୁ କଥା ସବୁ କହୁଛନ୍ତି ନା କାଠ ନାହିଁ, ତୁମେ କ'ଣ ଇଏ କରୁଛ, ସିଏ କରୁଛ, ତୁମେ ଲୁଟୁଛ, ଇଏ କରୁଛନ୍ତି, ବହୁତ ପ୍ରକାର ଲୋକ କଥା କହୁଛନ୍ତି। ଆମେ ତାକୁ ହ୍ୟାଣ୍ଡେଲ୍ କରିକି କିନ୍ତୁ କାଠ ଟିକେ ଅପେକ୍ଷା ପାଇଁକି ଆମେ ତାଙ୍କୁ ଲୋକଙ୍କୁ କହିଲା ବେଳକୁ ଲୋକ ଟେନସନ୍ ହେଉଛନ୍ତି, ଆମକୁ ଯାହା ନାହିଁ ତାହା ଏପଟ ସେପଟ କଥା ସବୁ କହୁଛନ୍ତି। ସେତିକି କହିକି ମୁଁ ରହିଲି।
ଭାଇ, ମୂଳ କାରଣ କ'ଣ, କାହିଁକି କାଠ ସମସ୍ୟା ରହୁଛି ଆପଣ?
କାଠ ସାର୍ କହୁଛନ୍ତି କ'ଣ ନା ବିଲରେ ସବୁ ପାଣି ଭରି ହେଇଯାଇଛି, କାଠ ଆସିପାରୁନି। ଆଉ ଟ୍ରାକ୍ଟର କ'ଣ ଗୋଟେ ଲୋଡ଼ ହେଇଥିଲା, ସେ ଟ୍ରାକ୍ଟର ବାଲିରେ ଖସିକି ପଡ଼ିକି ଇଏ ହେଇଥିଲା, ତାକୁ ଜେସିବି ଲଗେଇକି ଉଠିଗଲା, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ଟିକେ ଚାଲିଛି। ଆଉ
ନିଶ୍ଚିତ ଭାବେ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଏଇ ଯୋଉ କାଠ ସମସ୍ୟା, ନିହାତି ଭାବେ ଆପଣ ବି ଚିନ୍ତା କରୁଥିବେ ଯେ ଯେତେବେଳେ ଗୋଟେ ମୃତଦେହ ଆସୁଛି ନିହାତି ଭାବେ କାଠ ଆବଶ୍ୟକ ରହୁଥିବ, କାଠର ଅଭାବ ଦେଖାଦେଲେ ଆପଣ ବି ଚିନ୍ତାରେ ପଡୁଥିବେ।
ଆଜ୍ଞା, ଆମେ ଚିନ୍ତାରେ ପଡ଼ୁଛୁ, କିନ୍ତୁ କାଠ ଯେଉଁ ବର୍ଷା, ପ୍ରବଳ ବର୍ଷା ହେଇଗଲା, ଟ୍ରକ୍ ଆଉ ମାନେ ଜଙ୍ଗଲ ଭିତରୁ ଆସିପାରିଲାନି। ସେଥିପାଇଁ ମାନେ କାଠ ମାନେ ଆମର ଯେଉଁ ଡିପିରେ ଯେତିକି କାଠ ଥିଲା ସବୁ ଆସୁଛି, ସେଠି ଆସିଲା କାଠ, ସେଠୁ ଆସିଲା, ଟ୍ରକ୍ ପହଞ୍ଚିଲା, କାଠ ଆସି ପହଞ୍ଚିଲା, ସେଥିରେ କିଛି ଇଏ ନାହିଁ।
ଯେ ଏଇ ଅସୁବିଧା କେବଳ ଆଜିର ନା ପୂର୍ବରୁ ବି ଏମିତି ଅସୁବିଧା ଲାଗି ରହେ?
ନା, କେବଳ ଆଜି, କେବଳ ଆଜି ବୋଲି ସେ ଆମେ ଆସିଲା ତ କାଠ ଅଛି। ମୁଁ ଯେତେବେଳେ ଡ୍ୟୁଟିକୁ ଆସିଲି ସାର୍, ସେତେବେଳେ କାଠ ଅଛି। ସକାଳେ ରାତିରେ କେତେବେଳେ ହେଇଥିବ, ଯେତେବେଳେ 4ଟା ରାତିରେ କାଠ ସରିଯିବ, ସେତେବେଳେ ମାନେ ଆସିବାକୁ ଟିକେ ପ୍ରୋବ୍ଲେମ୍ ହେଲା, ସମୟ ଲାଗିଲା ଆଉ ସାର୍।
ଆପଣ ଦେଖୁଛନ୍ତି, ଆଉ ଟିକେ ଦୃଶ୍ୟ ଦେଖିବି। ଏପଟେ ଦେଖୁଛନ୍ତି, ଯେତେବେଳେ ସମ୍ପର୍କୀୟମାନେ ଆସିଥାନ୍ତି ଶବ ଦାହ କରିବା ପାଇଁ, ସେମାନେ ମଧ୍ୟ ଅପେକ୍ଷା କରିକି ରହିଥାନ୍ତି ଯେ କେତେବେଳେ କାଠ ଆସିବ, କାଠର ଅଭାବ କେମିତି ପୂରଣ କରାଯିବ। ତେଣୁ ଆମେ କହିପାରିବା ଯେ ସ୍ୱର୍ଗଦ୍ୱାରରେ ଗୋଟେ ପ୍ରକାରର ଅନିଶ୍ଚିତତା ଲାଗି ରହିଛି ଯେ କାଠ ସମସ୍ୟା କେବେ ଦୂର ହେବ। ଆମେ ଯେମିତି ମୌସୁମୀ କଥା ହେଉଥିଲେ, ଆଲୋଚନା କରୁଥିଲେ ଯେ ପୂର୍ବରୁ ଆପଣ ଯେମିତି ଦେଖିବେ 40ରୁ 50ଟି ଶବ ଆସୁଥିଲା ଦାହ ପାଇଁ, ଏବେ ଯେହେତୁ ଶବ ସଂଖ୍ୟା ବଢ଼ିଛି, ଆମ ସହିତ ଯୋଡ଼ି ହେଇଛନ୍ତି ପୁରୀ ବାସିନ୍ଦା, ତା ସହିତ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି। ଆମେ ପ୍ରସଙ୍ଗ ଉଠେଇଥିଲେ।
ବିଲକୁଲ, ଆମେ ଯାହା ଆପଣ ଚିତ୍ର ଦେଖାଉଥିଲୁ ଏବଂ ସ୍ଥିତି କ'ଣ ରହିଛି ବର୍ତ୍ତମାନ ପୁରୀ ସ୍ୱର୍ଗଦ୍ୱାରରେ, ସେ ସମ୍ପର୍କରେ ଚନ୍ଦ୍ରଶେଖର ପାତ୍ର ଆମକୁ ଅଧିକ ସୂଚନା ଦେଉଥିଲେ। ପୁରୀ ସ୍ୱର୍ଗଦ୍ୱାରରେ କାଠ ସଙ୍କଟ ବର୍ତ୍ତମାନ ଉତ୍କଟ ହେଲାଣି ଏବଂ ଏହାର ବିକଳ୍ପ କ'ଣ ହେଇପାରେ ତା ଉପରେ ଖୁବ୍ ଶୀଘ୍ର କିଛି ନିଷ୍ପତ୍ତି ନେବା ପାଇଁ ଯେଉଁମାନେ ଶବ ସତ୍କାର ପାଇଁ ଆସୁଛନ୍ତି, ଯେଉଁମାନେ ନିଜ ପରିଜନଙ୍କୁ ହରାଉଛନ୍ତି, ଦୁଃଖ ଏବଂ ହତାଶା ଭିତରେ ଆସୁଛନ୍ତି, ମନ କଷ୍ଟରେ ଆସୁଛନ୍ତି, ପୁଣି ଏଠାରେ ବି ତାଙ୍କୁ ଅପେକ୍ଷା କରିବା ପାଇଁ ପଡ଼ୁଛି, କାହିଁକିନା କାଠର ଅଭାବ ରହିଛି। ଏବଂ ଯାହା ଆମେ କିଛି କର୍ମଚାରୀଙ୍କ ସହିତ ବି ତାଙ୍କର ପ୍ରତିକ୍ରିୟା ନେଉଥିଲେ, ତାଙ୍କ କହିବା କଥା, ଯେଉଁମାନେ ଅଧିକାରୀମାନେ ରହିଛନ୍ତି, ସେମାନଙ୍କ ଉପରେ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନଙ୍କ କହିବା କଥା ଯେ ବର୍ତ୍ତମାନ ଯେହେତୁ ବିଭିନ୍ନ ଜାଗାରେ ବନ୍ୟା ପାଣି ପ୍ରବେଶ କରିଛି, ତେଣୁ କାଠ ଯେତିକି ମାତ୍ରାରେ ଆସିବା କଥା ବା ବଡ଼ ଗାଡ଼ିରେ, ଯେମିତିକି ସେ କହୁଥିଲେ, ବଡ଼ ଗାଡ଼ିରେ ଯେତିକି କାଠ ଆସିବା କଥା ତାହା ଆସିପାରୁନାହିଁ। କିଛି ଛୋଟ ଗାଡ଼ିରେ କାଠ ଅଣାଯାଉଛି, କିନ୍ତୁ ପ୍ରତିଦିନ 200ରୁ ଉର୍ଦ୍ଧ୍ୱ ଶବ ସତ୍କାର ଯଦି ସ୍ୱର୍ଗଦ୍ୱାରରେ କରାଯାଉଛି, ତାହେଲେ ସେ ଅନୁସାରେ କାଠ ଯାହା ମହଜୁଦ ରହିବା କଥା, ଯେଉଁ ଗୋଦାମ ରହିଛି ସ୍ୱର୍ଗଦ୍ୱାରରେ କାଠର, ତେଣୁ ସେଠି କ'ଣ ବର୍ତ୍ତମାନ କେତେ କାଠ ରହିବା କଥା, କେତେ ନାହିଁ ଏବଂ ଏହାର କ'ଣ ବିକଳ୍ପ ହେଇପାରେ, ଏ ନେଇକି ବର୍ତ୍ତମାନ ଅସନ୍ତୋଷ ବି ବଢ଼ୁଛି ଲୋକଙ୍କ ଭିତରେ ଏବଂ ସେମାନଙ୍କ କହିବା କଥା କିଛି ନିର୍ଦ୍ଦିଷ୍ଟ ଉପାୟ ଏଥିପାଇଁ କଢ଼ାଯାଉ।
ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ ରହୁଛନ୍ତି। ଆପଣଙ୍କୁ ଶୁଭୁଛି ସାର୍? ଶୁଣିପାରୁଛନ୍ତି ଆପଣ? ଶ୍ରୀଯୁକ୍ତ ଦାମୋଦର ପ୍ରଧାନୀ, ଶୁଣିପାରୁଛନ୍ତି ଆପଣ? ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଇଏ ବହୁତ ଆବଶ୍ୟକତା ରହୁଛି ବର୍ତ୍ତମାନ ସମୟରେ। ଏହାର ବିକଳ୍ପ କ'ଣ ହେଇପାରେ ଏବଂ କାହିଁକି ଅନ୍ୟ କୌଣସି ବିକଳ୍ପ ବିଷୟରେ ବର୍ତ୍ତମାନ ସୁଦ୍ଧା ଆଲୋଚନା କରାଯାଇ ନାହିଁ? କାହିଁକିନା କାଠ ସଙ୍କଟ ଆଜିର ନୁହେଁ, ଇଏ ଅନେକ ଦିନ ଧରିକି କାଠ ସଙ୍କଟ ଲାଗି ରହିଛି। ଯେଉଁଠି ଜଙ୍ଗଲ କ୍ଷୟ ହେଉଛି ଆଉ ଜଙ୍ଗଲ ବିଶେଷ ନାହିଁ ରାଜ୍ୟରେ, ଜଙ୍ଗଲ ଅଧିକରୁ ଅଧିକ ବଢ଼ାଇବା ପାଇଁ ଚେଷ୍ଟା କରାଯାଉଛି, ନୂଆ ନୂଆ ଗଛ ଲଗାଯାଉଛି ସତ, କିନ୍ତୁ ସେସବୁ ଗଛ ବଡ଼ ହେବ ଏବଂ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଆସିବ, ଏସବୁ ପାଇଁ ସମୟ, ଇଏ ସମୟ ସାପେକ୍ଷ। ତେଣୁ ଯେତିକି ପରିମାଣରେ ଜଙ୍ଗଲ କ୍ଷୟ ବର୍ତ୍ତମାନ ହେଉଛି, ବିଭିନ୍ନ ଜାଗାରେ କଂକ୍ରିଟର ଜଙ୍ଗଲ ତିଆରି ହେଲାଣି ଏବଂ ସେଥିପାଇଁ ଜଙ୍ଗଲ କ୍ଷୟ ହେଉଛି ଏବଂ ଗଛ ଅଧିକ ଲଗାଇବା ପାଇଁ ତ କୁହାଯାଉଛି, କିନ୍ତୁ ଇଏ ଦୀର୍ଘମିଆଦୀ ଗୋଟେ ସୂତ୍ର ବା ଦୀର୍ଘମିଆଦୀ ଗୋଟେ ସମାଧାନ, ଯାହା ପାଇଁ ତୁରନ୍ତ ୟାର ଇଏ ସମାଧାନ ନୁହେଁ। ତେଣୁ ତୁରନ୍ତ ସମାଧାନ କ'ଣ ହେଇପାରିବ? ଆଉ କିଛି ବିକଳ୍ପ ବିଷୟରେ ଚିନ୍ତା କରୁଛନ୍ତି କି ପୁରୀ ଜିଲ୍ଲା ପ୍ରଶାସନ ଏବଂ ଆଉ କ'ଣ ହେଇ ବି ପାରେ? କାହିଁକିନା ବହୁତ କିଛି ଜିନିଷ ଏଠି ନୀତି ନିୟମରେ ହୋଇଥାଏ। ଯେହେତୁ ଆମର ପୁରୀ ଧାମ ରହୁଛି ଏବଂ ଶ୍ରୀ ଜଗନ୍ନାଥଙ୍କର ଇଏ ବସବାସ ଏବଂ ଏଠାରେ ସ୍ୱର୍ଗଦ୍ୱାରକୁ ଯେଉଁମାନେ ଆସୁଛନ୍ତି ସେମାନେ ନିର୍ଦ୍ଦିଷ୍ଟ କିଛି ନୀତି ନିୟମକୁ ବି ପାଳନ କରିଥାନ୍ତି ଏବଂ ସେସବୁ ନୀତି ନିୟମକୁ ଆଖି ଆଗରେ ରଖିକି ଆଉ କ'ଣ ବିକଳ୍ପ ହେଇପାରିବ, କ'ଣ ବିକଳ୍ପ ପନ୍ଥା ଆପଣା ଯାଇପାରିବ, ଯେମିତିକି ପୁରୀ ସ୍ୱର୍ଗଦ୍ୱାରରେ ମୃତଦେହ ଗୁଡ଼ିକୁ ଅପେକ୍ଷାରେ ରହିବା ପାଇଁ ପଡ଼ିବ ନାହିଁ? କାହିଁକିନା ଯେଉଁମାନେ ଆସିଥାନ୍ତି ନିଜର ପରିଜନ, ଯାହାଙ୍କର ବି ପରିବାରରୁ କେହି ଚାଲି ଯାଇଥାନ୍ତି, ସେମାନେ ଆସିଥାନ୍ତି ସତ୍କାର କରିବା ପାଇଁ, ସେମାନଙ୍କ ମନ ଏମିତି ବି ବହୁତ କଷ୍ଟ ଭିତରେ ଥାଏ। ସେଠି ଯେଉଁ ପୁରା ପ୍ରକ୍ରିୟା ରହୁଛି, ପ୍ରକ୍ରିୟାକୁ ସହଜ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଆପଣ କିଛି କର୍ମଚାରୀଙ୍କର ପ୍ରତିକ୍ରିୟା ବି ନେଉଥିଲେ ବେଳେ ଅନେକ ସମୟରେ ଯେଉଁମାନେ ଆସୁଛନ୍ତି ପୁରୀ ସ୍ୱର୍ଗଦ୍ୱାରକୁ ଶବ ସତ୍କାର ପାଇଁ, ସେମାନେ ବି ତାଙ୍କର ଅସନ୍ତୋଷ ସେଇ କର୍ମଚାରୀମାନଙ୍କ ଉପରେ ଝାଡ଼ି ଦେଇକି ଯାଉଛନ୍ତି। ଚନ୍ଦ୍ରଶେଖର ପାତ୍ର ପୁରୀରୁ ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଚନ୍ଦ୍ରଶେଖର, ଆପଣ ଯାହା କିଛି ପ୍ରତିକ୍ରିୟା ନେଉଥିଲେ, ଇଏ ଆଜିର ସମସ୍ୟା ନୁହେଁ, ତ ଲମ୍ବା ସମୟର ସମସ୍ୟା। ୟାର ସମାଧାନର ସୂତ୍ର କ'ଣ ବାହାରିପାରେ? ଦୀର୍ଘମିଆଦୀ ସୂତ୍ର ହେଉଛି କି ଗଛ ଲଗାଯିବ, ଅଧିକରୁ ଅଧିକ ଜଙ୍ଗଲ ସୃଷ୍ଟି ହେବ, ତାପରେ କାଠ ଆସିବ, କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା ରହିଛି ତାର ସମାଧାନ ଦିଗରେ କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ, ଆମେ ଆଉ ଟିକେ ଦୃଶ୍ୟ ଦେଖେଇବୁ। ଏ ଦୃଶ୍ୟ ଦେଖୁଛନ୍ତି, ଏବେ ଆସି କାଠ ପହଞ୍ଚି ଯାଇଛି। ଅର୍ଥାତ୍ ଆମେ କହିପାରିବା, ଯେତେବେଳେ ନ୍ୟୁଜ୍ ସେଭେନରେ ଆଜି ସକାଳୁ ଆମେ ଖବର ପ୍ରସାରଣ କରୁଛେ ଏବଂ ଡିଏଫ୍ଓ ମଧ୍ୟ ସମ୍ପୂର୍ଣ୍ଣ ତତ୍ପର ହୋଇପଡ଼ିଲେ କିଭଳି ଏବେ ସ୍ୱର୍ଗଦ୍ୱାରରେ କାଠ ସଙ୍କଟକୁ ଦୂର କରାଯିବ ଏବଂ କାଠ ଯେମିତି ଅଭାବ ନ ଦେଖାଯିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଗଲା। ଏବେ ଆସି କାଠ ପହଞ୍ଚିଲା। କିନ୍ତୁ ବଡ଼ କଥା ହେଲା, ଆମେ ଯେମିତି ଆଲୋଚନା କରୁଛେ, ଏ ସମସ୍ୟା ଆଜିର ନୁହେଁ, ପୂର୍ବରୁ ମଧ୍ୟ ଏ ସମସ୍ୟା ଲାଗି ରହିଛି। ମୂଳ କଥା ହେଲା, ଆପଣ ଦେଖନ୍ତୁ, ଯେତିକି ମାତ୍ରାରେ ଗଛ କଟାଯାଉଛି ଏବଂ ସେଇ ଅନୁସାରେ ଗଛ ମଧ୍ୟ ଲଗାଯାଉ ନାହିଁ, ଯଦିଓ ଲଗାଯାଉଛି ତାର ଉପଯୁକ୍ତ ରକ୍ଷଣାବେକ୍ଷଣ ମଧ୍ୟ କରାଯାଉ ନାହିଁ। ଏ କଥା ଆମେ ଏଥିପାଇଁ କହୁଛେ, ଆପଣ ଜାଣିଥିବେ ଯେତେବେଳେ ରଥଯାତ୍ରା ପୂର୍ବରୁ ବାରମ୍ବାର ବୈଠକ ବସେ, ସେ ବୈଠକ ସମୟରେ ଏଇ କାଠ ସଙ୍କଟ ବିଷୟରେ ମଧ୍ୟ ଆଲୋଚନା କରାଯାଏ। କେବଳ ଆପଣ ଜାଣିଛନ୍ତି ସ୍ୱର୍ଗଦ୍ୱାରରେ ଝାଉଁ କାଠ ହିଁ ବ୍ୟବହାର କରାଯାଏ, ଅନ୍ୟ କୌଣସି କାଠ ବ୍ୟବହାର କରାଯାଏ ନାହିଁ। ଆମେ ଯେମିତି କହୁଥିଲେ ଯେ ଗୋଟେ ଶବ ପିଛା ପାଖାପାଖି 1.5 କ୍ୱିଣ୍ଟାଲ କାଠ ଦିଆଯାଉଛି ଏବଂ ପ୍ରଦାନ କରାଯାଉଛି, ଯାହାକି ହରିଶ୍ଚନ୍ଦ୍ର ଯୋଜନାରେ ଏଇଟା ସାମିଲ ଅଛି, ଅନ୍ତର୍ଭୁକ୍ତ ଅଛି। କିନ୍ତୁ ତା ବାଦ ଯେତେବେଳେ ଚାହିଁବେ ଯେ ସମ୍ପର୍କୀୟମାନେ ଆମେ ଆହୁରି ଅଧିକ କାଠ ନେବା ପାଇଁ ଇଚ୍ଛା କରୁଛୁ, ତେଣୁ ସେହି ସମୟରେ ମଧ୍ୟ ସେମାନେ ପଇସା ଦେଇ କାଠ ନେଇଥାନ୍ତି। କିନ୍ତୁ ଆଜି ସକାଳୁ ଯେମିତି ଅଭିଯୋଗ ଆସିଥିଲା ଯେ ଆମେ ଯେତେବେଳେ କାଠ ଆଣିବା ପାଇଁ ଚାହିଁଲୁ ସେତେବେଳେ କାଠ ନଥିଲା, ଆମ ଶବ ଅଧା ପୋଡ଼ା ହେଇ ରହିଥିଲା, ଯାହାଫଳରେ ସମ୍ପର୍କୀୟମାନେ ଗୋଟେ ପ୍ରକାର ଉଦ୍ବେଗ ପ୍ରକାଶ କରିଥିଲେ। ଏପଟେ ଆପଣ ଦେଖୁଛନ୍ତି ଯେତେବେଳେ କାଠ ପହଞ୍ଚି ସାରିଛି, ଇଏ ସାମାନ୍ୟ ଆଶ୍ୱସ୍ତି ମିଳିଥିବ ଯେଉଁମାନେ ଶବ ସତ୍କାର କରିବା ପାଇଁ ଆସିଥିବେ। କାରଣ ଦେଖନ୍ତୁ, ସ୍ୱର୍ଗଦ୍ୱାର ଗୋଟେ ଏଭଳି ପବିତ୍ର କ୍ଷେତ୍ର, କେବଳ ପୁରୀ ନୁହେଁ, ପୁରୀ ଜିଲ୍ଲା ନୁହେଁ, ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ, ଏମିତିକି ରାଜ୍ୟ ବାହାରୁ ମଧ୍ୟ ଶବ ଆସିଥାଏ ଏଠିକି ଦାହ ହେବା ପାଇଁ। ତେଣୁ ସମସ୍ତଙ୍କର ସେଇ ଗୋଟିଏ ଇଚ୍ଛା ଥାଏ ଯେ ସ୍ୱର୍ଗଦ୍ୱାରରେ ଆମର ଶେଷ ସତ୍କାର ସମ୍ପନ୍ନ କରାଯାଉ। ତାରି ଭିତରେ ଯେତେବେଳେ କାଠ ସମସ୍ୟା ଲାଗି ରହିଛି, ଅନ୍ୟପଟେ ଡିଏଫ୍ଓ ମଧ୍ୟ ସୂଚନା ଦେଇଛନ୍ତି, ଯେହେତୁ ବନ୍ୟା ପାଣି ଯୋଗୁଁ ଅସ୍ତରଙ୍ଗରୁ ଯେହେତୁ କାଠ ଆସୁଛି, ସେ ଅଞ୍ଚଳରେ ଯେହେତୁ ଜଳମଗ୍ନ ଥିଲା, ବନ୍ୟା ଜଳ ସେଠାରେ ଲାଗି ରହିଥିଲା, ସେହି ସମୟରେ ବଡ଼ ବଡ଼ ଗାଡ଼ି ମଧ୍ୟ ପଶିବା ଅସମ୍ଭବ ଥିଲା, ସେଥିପାଇଁ କାଠ ପହଞ୍ଚି ପାରୁନଥିଲା। ଛୋଟ ଗାଡ଼ି ସାହାଯ୍ୟରେ ଆପଣ ଦେଖୁଛନ୍ତି ଟ୍ରାକ୍ଟର ମାଧ୍ୟମରେ ବର୍ତ୍ତମାନ ଗାଡ଼ି ଆସିକି ପହଞ୍ଚି ସ୍ୱର୍ଗଦ୍ୱାର ନିକଟରେ। କିନ୍ତୁ ତୁରନ୍ତ ଏହାର ସମାଧାନ କରାଯିବାର ଆବଶ୍ୟକ ରହିଛି। ଏଥିପାଇଁ ଗୋଟେ କମିଟି ମଧ୍ୟ ରହିଥିଲା, ସେ କମିଟି ବର୍ତ୍ତମାନ କେତେ ଦୂର କାର୍ଯ୍ୟକାରୀ କରୁଛି ତାହା ଗୋଟେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବିକଳ୍ପ ବିଷୟରେ କ'ଣ ଚିନ୍ତା କରାଯାଇପାରେ? ଚନ୍ଦ୍ରଶେଖର, ଟିକେ ସୂଚନା ଆମକୁ ଦିଅନ୍ତୁ ଯେ ବିକଳ୍ପ କଥା ଆମେ କହୁଥିଲେ, ଏଠାରେ ଇଲେକ୍ଟ୍ରିକ ଚୁଲା।
ଦେଖନ୍ତୁ ମୌସୁମୀ, ପୂର୍ବରୁ ମଧ୍ୟ
ହଁ, କୁହନ୍ତୁ।
ନିଶ୍ଚିତ ଭାବେ ମୁଁ ମୌସୁମୀ ସେଇ କଥା ହିଁ କହିବା ପାଇଁ ଯାଉଛି। ପୂର୍ବରୁ ମଧ୍ୟ ବିକଳ୍ପ ବ୍ୟବସ୍ଥା କରାଯାଇଥିଲା, ଯେଉଁ ଇଲେକ୍ଟ୍ରିକ୍ ଚୁଲା ତାକୁ ମଧ୍ୟ ସ୍ଥାପନା କରାଗଲା। କିନ୍ତୁ ସେହି ସମୟରେ ବିରୋଧ କରାଗଲା ଯେ ଇଲେକ୍ଟ୍ରିକ୍ ଚୁଲା ମାଧ୍ୟମରେ ଶବକୁ ଦାହ କରାଯିବ ନାହିଁ, କାରଣ ଇଏ ଗୋଟେ ପବିତ୍ର ସ୍ଥାନ, ଏଠାରେ ଯଦି ଇଲେକ୍ଟ୍ରିକ୍ ଚୁଲାର ବ୍ୟବହାର କରାଯାଏ ତାହେଲେ ନିଶ୍ଚିତ ଭାବେ ଶବକୁ ଗୋଟେ ଅସମ୍ମାନ ପ୍ରଦାନ କରାଯିବ। ତେଣୁ ସେ ଇଲେକ୍ଟ୍ରିକ୍ ଚୁଲା ମଧ୍ୟ ପରବର୍ତ୍ତୀ ସମୟରେ ଯେତେବେଳେ ବାତ୍ୟା ଫନି ହେଇଥିଲା ସେହି ସମୟରେ ଇଲେକ୍ଟ୍ରିକ୍ ଚୁଲା ମଧ୍ୟ ଭାଙ୍ଗିଗଲା। ତାପରେ ଆପଣ ଦେଖୁଛନ୍ତି ସ୍ୱର୍ଗଦ୍ୱାରକୁ ଯଦିଓ ସୌନ୍ଦର୍ଯ୍ୟକରଣ କରାଯାଇଛି, ତାର ଉନ୍ନୟନମୂଳକ କାର୍ଯ୍ୟ କରାଯାଇଛି, କିନ୍ତୁ ପିଣ୍ଡି ସଂଖ୍ୟା ସେଇ 22ରୁ 25 ଭିତରେ ରହିଛି। କାଠ ଆପଣ ଦେଖୁଛନ୍ତି କାଠର ଅଭାବ ଦେଖାଯାଉଛି। କେବଳ ଆଜି ଘଟଣା ନୁହେଁ, ପ୍ରତି ସମୟରେ କିଛି ଲୋକ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି?
ଖୋର୍ଦ୍ଧାରୁ ଆସିଛି ଆଜ୍ଞା।
ଆଚ୍ଛା, ଏଇ ସ୍ୱର୍ଗଦ୍ୱାରରେ ଯୋଉ କାଠର ସଙ୍କଟ ଦେଖାଦେଉଛି, ନିହାତି ଭାବେ ଆପଣମାନେ ମଧ୍ୟ ଗୋଟେ ଚିନ୍ତାରେ ପଡୁଥିବେ।
ନିଶ୍ଚୟ ଆଜ୍ଞା, ବର୍ତ୍ତମାନ ସୁଦ୍ଧା ତ କାଠ ତ ମିଳୁଛି ସଫିସିଏଣ୍ଟ, ଆସିକି ତ ଅଭାବର ଅନୁମାନ କରାହେଇନି, ଆଗକୁ କ'ଣ ହେବ କହି ହେଉନି। ବର୍ତ୍ତମାନ ତ ଯିଏ ତ ଆସୁଛି ସୁବିଧାରେ କାଠ ପାଠ ନେଇ ଶବ ସଂସ୍କାର ହେଇପାରୁଛି।
କିନ୍ତୁ ଗତକାଲି ରାତିରେ କାଠର ଅଭାବ ଥିଲା, ଆପଣ ତ ଏବେ ଆସିଛନ୍ତି, ଆପଣଙ୍କୁ ସେଥିପାଇଁ କାଠ ମିଳିଯାଇଛି।
ନା, ମୁଁ ଆଜ୍ଞା ନା ଜାଣିନି ଆଜ୍ଞା।
ଏଇ ଯୋଉ କାଠର ଗୋଟେ ସମାଧାନ କରାଯିବାର ଆବଶ୍ୟକ ରହିଛି କି ନାହିଁ? କାରଣ ପ୍ରତିଦିନ ଆମେ ଦେଖୁଛେ 100ରୁ 150 ଶବ ଏଠିକି ଆସୁଛି ସତ୍କାର ପାଇଁ, ତେଣୁ ଉପଯୁକ୍ତ ସମାଧାନ ମଧ୍ୟ କରାଯିବାର ଆବଶ୍ୟକ ରହିଛି।
ନିଶ୍ଚୟ ସମାଧାନ କରିବାର ଏହାର ଗୋଟେ କିଛି ଉପାୟ କରିବାର ନିହାତି ଦରକାର। ଇଲେକ୍ଟ୍ରିକ୍ ଚୁଲାର ବ୍ୟବସ୍ଥା ଥିଲା, କ'ଣ ପାଇଁ ବନ୍ଦ ହେଇଛି ଆମେ ତ କହିପାରିବୁନି ଆଜ୍ଞା। ଆମେ ଖୋର୍ଦ୍ଧାରୁ ଆସିଛୁ, ଏଠୁ 60 କିଲୋମିଟର ଦୂରରେ, କିନ୍ତୁ ଆମେ
ବିଲକୁଲ ଚନ୍ଦ୍ରଶେଖର, ଏଠି ବଡ଼ କଥା ହେଉଛି ଆପଣ ଇଲେକ୍ଟ୍ରିକ୍ ଚୁଲା କଥା ବି କହୁଥିଲେ ମଝିରେ, ଆକୁ ବି କରାଯିବା ପାଇଁ ବ୍ୟବସ୍ଥା କରାଗଲା, କିନ୍ତୁ କିଛି ଅବଜେକ୍ସନ ଆସିଲା, କିଛି ଏ କଥାକୁ ନେଇକି ଅସନ୍ତୋଷ ପ୍ରକାଶ କଲେ। କିନ୍ତୁ ତା ସହିତ ବି ଆମେ ଦେଖୁଥିଲେ ପୁରୀର ଡେଭଲପମେଣ୍ଟ ୟା ଭିତରେ ବହୁତ ଗୁଡ଼ିଏ ହେଇଯାଇଛି ଏବଂ ସ୍ୱର୍ଗଦ୍ୱାର ପାଖାପାଖି ବି ଯେଉଁ ଜାଗା ରହିଛି, ସ୍ୱର୍ଗଦ୍ୱାରରୁ ଯେଉଁ ସତ୍କାର ସମୟରେ ଯେଉଁ ଧୂଆଁ ବାହାରୁଛି ତାକୁ ନେଇକି ବି କମ୍ପ୍ଲେନ୍ ହେଇଥାଏ, ତାକୁ ନେଇକି ବି ସ୍ଥାନୀୟ ବାସିନ୍ଦାଙ୍କର ଗୋଟେ ଅଭିଯୋଗ ରହିଥାଏ ଯେ ବହୁତ ବର୍ତ୍ତମାନ ଏ ଧୂଆଁର ମାତ୍ରା ବଢ଼ିଲାଣି। ତେଣୁ ଏଠି ବହୁତ ଗୁଡ଼ିଏ ପରିବେଶ ଉପରେ ତାର ଗୋଟେ ଇମ୍ପାକ୍ଟ ରହିଛି। ତେଣୁ ଇଏ ସବୁକୁ ନେଇକରି ବିଚାର କରାଯିବାର ଆବଶ୍ୟକତା ରହିଛି। ଗୋଟେ ଦୀର୍ଘ ମିଆଦୀ ମାନେ ଅନ୍ତତଃ କିଛି ବର୍ଷ ପାଇଁ ଏ ସମସ୍ୟାର ସମାଧାନ, ଏବଂ ଆପଣ ଯେମିତିକି କହିଲେ ଇଲେକ୍ଟ୍ରିକ୍ ଚୁଲାର ବ୍ୟବହାରକୁ ନେଇକରି ଯେଉଁ ଅସନ୍ତୋଷ ପ୍ରକାଶ ପାଉଥିଲା ଯେ ଏଇଟା ପବିତ୍ର ସ୍ଥାନ ଏବଂ ଏଠାରେ ଇଲେକ୍ଟ୍ରିକ୍ ଚୁଲାରେ ଶବ ସତ୍କାର କରିବା ଠିକ୍ ହେବ ନାହିଁ, ସିଏ ଗୋଟେ କାରଣ ହେଇଥାଇପାରେ, କିନ୍ତୁ ଆବଶ୍ୟକତାକୁ ଦେଖିକି ବି ସେ ଅନୁସାରେ ସମସ୍ୟାର ସମାଧାନ କରାଯିବ।
ନିଶ୍ଚିତ ଭାବେ ମୌସୁମୀ ଦେଖନ୍ତୁ, ଏହାର ସମାଧାନର ବିକଳ୍ପ ବ୍ୟବସ୍ଥା କରାଯିବାର ଆବଶ୍ୟକ ରହିଛି, କାରଣ ପ୍ରତିଦିନ ଶହ ଶହ ସଂଖ୍ୟାରେ ଶବ ଆସୁଛି। ଏବଂ ବିଶେଷ କରି ଆମେ କହିପାରିବା, ଆପଣ ଦେଖନ୍ତୁ ଆମେ ଏବେ ଯେଉଁ ସ୍ଥାନରେ ଠିଆ ହେଇଛେ ଇଏ ହେଉଛି ସ୍ୱର୍ଗଦ୍ୱାର ସମ୍ମୁଖ। ଆମେ ଯେମିତି ଯେଉଁ ଆସିଛନ୍ତି ଶବଦାହ କରିବା ପାଇଁ ତାଙ୍କ ସମ୍ପର୍କୀୟଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ଏବେ କହିଲେ ଯେହେତୁ ଆମର କାଠର କୌଣସି ଅସୁବିଧା ନାହିଁ, କାଠ ଆମକୁ ମିଳିଗଲା। କିନ୍ତୁ ଆପଣ ଅନୁମାନ କରନ୍ତୁ, ଯେତେବେଳେ କାଠର ସମସ୍ୟା ଦେଖାଯାଇଥାଏ, ଯେତେବେଳେ ସମ୍ପର୍କୀୟମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିକି ରହିଥାନ୍ତି, ସେତେବେଳେ ସେମାନେ ଗଣମାଧ୍ୟମର ସାହାରା ଲୋଡ଼ିଥାନ୍ତି, ପ୍ରଶାସନିକ ଅଧିକାରୀ କିଏ ଦାୟିତ୍ୱରେ ଅଛନ୍ତି ତାଙ୍କର ସାହାରା ଲୋଡ଼ିଥାନ୍ତି। କିନ୍ତୁ ଯେତେବେଳେ କାହାର ଦେଖା ନଥାଏ, ଗଣମାଧ୍ୟମ ପ୍ରତିନିଧି ଆସିକି ଠିଆ ହେଇଯାଆନ୍ତି, ସେତେବେଳେ ଏ ଖବର ଯେତେବେଳେ ସାମ୍ନାକୁ ଆସେ ତାପରେ ତତ୍ପର ହୋଇଯାଆନ୍ତି ସମସ୍ତେ।
ବିଲକୁଲ
ଯେମିତିକି ଆଜିର ଦୃଶ୍ୟ ଆପଣ ଦେଖୁଛନ୍ତି, ଏବେ କାଠ ଆସିକି ପହଞ୍ଚିଗଲା, ଅର୍ଥାତ୍ ଯେଉଁ ଶବ ବର୍ତ୍ତମାନ ଆସିବ ସେମାନଙ୍କର କୌଣସି ସମସ୍ୟା ହେବ ନାହିଁ। କିନ୍ତୁ ଆପଣ ଆକଳନ କରନ୍ତୁ, ଏଠି ଯେତେବେଳେ କୁଇଣ୍ଟାଲ କୁଇଣ୍ଟାଲ କାଠ ଗଦା ହୁଏ, ଅର୍ଥାତ୍ ଆମେ ଯଦି ଅନୁମାନ କରିବା, ଆପଣ ଭାବି ନିଅନ୍ତୁ ଯଦି 100ରୁ 150 ଶବ ଆସୁଛି, ଗୋଟେ ଶବ ପିଛା 1.5 କୁଇଣ୍ଟାଲ କାଠ ଯଦି ବ୍ୟବହାର କରାଯାଉଛି, ତାହେଲେ ଆପଣ ଅନୁମାନ କରନ୍ତୁ ପାଖାପାଖି 200 କୁଇଣ୍ଟାଲରୁ ଉର୍ଦ୍ଧ୍ୱ କାଠର ଆବଶ୍ୟକ ରହିଛି ପ୍ରତିଦିନ ସ୍ୱର୍ଗଦ୍ୱାରରେ। ତେଣୁ ଇଏ ଯେଉଁ କାଠ ଆମେ ଯେମିତି କହିଲେ ଯେ ସମୁଦ୍ରକୁ ସଂଖ୍ୟା ଆହୁରି ମଧ୍ୟ କାଠ ଆସିବାର ଆବଶ୍ୟକ ରହିଛି, ତେଣୁ ପର୍ଯ୍ୟାୟକ୍ରମେ ସବୁ କାଠ ଆସିକି ଏଠାରେ ପହଞ୍ଚିବ ବୋଲି ଯାହା ଏଠାରେ ଦାୟିତ୍ୱରେ ଯିଏ ଅଛନ୍ତି ବନଖଣ୍ଡ ଅଧିକାରୀ ସେ ସୂଚନା ଦେଉଛନ୍ତି। କିନ୍ତୁ ବଡ଼ କଥା ହେଲା ସେତେ ସମୟ ପର୍ଯ୍ୟନ୍ତ କୌଣସି ଶବ ଅପେକ୍ଷା କରିବନି କିମ୍ବା ସମ୍ପର୍କୀୟମାନେ ଅପେକ୍ଷା କରିବେନି।
ବିଲକୁଲ
ସେମାନେ ଚାହିଁବେ ଯେ ଆମେ ଯେତେବେଳେ ଶବ ଆଣିକି ଆସୁ କେତେ ଶୀଘ୍ର ଆମର ଶବ ଦାହ କରାଯିବ, କେତେ ଶୀଘ୍ର ଆମେ ଆମର ଘରକୁ ପ୍ରତ୍ୟାବର୍ତ୍ତନ କରିବୁ।
ବିଲକୁଲ ବିଲକୁଲ। ଇଏ କିଛି କିଛି ନୀତି ନିୟମ ପରମ୍ପରା ତ ରହିଛି ଚନ୍ଦ୍ରଶେଖର, ଆମେ ତାକୁ ମନା କରିବା ନାହିଁ, କାହିଁକିନା ଲୋକମାନେ ବହୁତ ଆଶା ନେଇକରି ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଯାଇଥାନ୍ତି ଏବଂ ସେଠାରେ ଯାଇକି ଲୋକ କାଠରେ ଶବ ସତ୍କାର କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମକୁ ବି ଟିକେ ପରିବେଶକୁ ଦେଖିବା ପାଇଁ ପଡ଼ିବ।
କାରଣ ଯେତେବେଳେ
ଗୋଟିଏ ପଟେ ପରିବେଶ ତ ନିଶ୍ଚିତ ଭାବରେ ପରିବେଶ ଉପରେ ଏହାର ଗୋଟେ ପ୍ରଭାବ ପଡୁଛି, ତା ଛଡ଼ା କାଠ ଏତେ ପରିମାଣରେ କେମିତି ଏବଂ କେଉଁଠାରୁ ଆସିବ, ଏଇ ଯେଉଁ କାଠର ସଙ୍କଟ ଦେଖାଦେଇଛି ତା ବିଷୟରେ ଆମେ ସାଧାରଣ ଲୋକମାନେ ବି ଆମକୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଯେଉଁମାନଙ୍କର ପରିଜନ ଚାଲି ଯାଉଛନ୍ତି ସେମାନଙ୍କ ମନରେ ତାଙ୍କର ସତ୍କାରକୁ ନେଇକି ବି ଗୋଟେ ଆମର ନୀତି ନିୟମ ରହିଛି, ଆମକୁ ତାକୁ ମାନିବା ପାଇଁ ପଡ଼ିବ। କିନ୍ତୁ ଅନ୍ୟପଟେ ଇଏ ଯେଉଁ ସମସ୍ୟା ରହିଛି, ଜଙ୍ଗଲ କ୍ଷୟ ଯେଉଁଭଳି ଭାବରେ ହେଉଛି, ଆମେ ଧୀରେ ଧୀରେ ଚେଷ୍ଟା କରୁଛନ୍ତି ଯେମିତିକି ଆମେ ପେପରଲେସ୍ ହେଇପାରିବା ଏବଂ କାଗଜର ବ୍ୟବହାର ହେବା ଦ୍ୱାରା ଯେହେତୁ ଗଛ କଟା ହେଉଛି ଆମେ ତାକୁ ଟିକେ କମ୍ କରିବା ପାଇଁ ବାହାରୁଛନ୍ତି। ତେଣୁ ଏଠି ବି ଆମକୁ ଟିକେ ପରିବର୍ତ୍ତନର ଗୋଟେ ନୂଆ ଦିଗକୁ ଦେଖିବା ପାଇଁ ପଡ଼ିପାରେ ଆଗକୁ ଯାଇକି। ଏବଂ ଏ ବାବଦରେ ବି ଯେଉଁମାନେ ଆସୁଛନ୍ତି ସତ୍କାର କରିବା ପାଇଁ, ଯେଉଁମାନଙ୍କ ପାଖରେ ସମସ୍ୟା ବି ସେମାନେ ଦେଖା ଦେଇଥିଲା ଏବଂ ସେମାନଙ୍କର ବି କହିବା କଥା କି କିଛି ବିକଳ୍ପ ବ୍ୟବସ୍ଥା କରାଯାଉ, କାହିଁକିନା ପ୍ରତିଦିନ ଯେତିକି ପରିମାଣରେ କାଠର ଆବଶ୍ୟକତା ରହୁଛି ସେତିକି ପରିମାଣରେ ଯୋଗାଇ ଦେବା ବର୍ତ୍ତମାନ କଷ୍ଟକର ହୋଇପଡ଼ିଲାଣି। ଏବଂ ଅଧିକ ସୂଚନା ଏ ବାବଦରେ ଚନ୍ଦ୍ରଶେଖର ପାତ୍ର ପୁରୀରୁ ସିନିୟର ରିପୋର୍ଟର ଆମକୁ ଦେଉଥିଲେ। ସମୟ ସରିଛି, ମୁଦ୍ଦାକୁ ଏଇଠି ରଖିବା। ନମସ୍କାର।